ପଳେଇବା ଚାଲ।
କସ୍ତୁରୀ, ତମେ ରିସେପସନ୍ ଠିଆ ହେଇତ, ମୁଁ ଗାଡ଼ିଟା ପାର୍କିଂରେ ରଖିକି ଆସୁଛି।
ଠିକ୍ ଅଛି।
କସ୍ତୁରୀ, ଆସ। Excuse me.
Yes.
Doctor Swarnalata କରଙ୍କର ଚେମ୍ବରଟା କୋଉଠି?
ଉପରକୁ ଯାଇକି ଲେଫ୍ଟ ପଳେଇବେ।
Thank you.
ଆସି ସଞ୍ଜ ହେଲାଣି, ହେଲେ ୟାଙ୍କର ଏ ପର୍ଯ୍ୟନ୍ତ କିଛି ଖବର ନାହିଁ। ଫୋନ୍ ଟିକେ ବି କରୁନାହାନ୍ତି। ହେ ପ୍ରଭୁ ନାରାୟଣ ଗୋସାଇଁ, ମୋ ମନକୁ ପାପ ଛୁଉଁଛି ପ୍ରଭୁ, ମୋ ମନକୁ କାଳ ଛୁଉଁଛି। ବିଷ୍ଣୁ, ବିଷ୍ଣୁ ବାବା, କିରେ କଣ ହେଇଛି? କାନ୍ଦୁଛୁ କଣ ପାଇଁ? ଭୋକ ଲାଗୁଛି କି?
କେମିତି କାନ୍ଦୁଛି? ଓ ବିଷ୍ଣୁ।
ହଁ ପରା, ବିଷ୍ଣୁ, ତାକୁ ଭୋକ ଲାଗୁଛି ବୋଧହୁଏ। ଆଲୋ ମା, ତୁ କଣ ବାହାରକୁ ଚାଲି ଆସିଲୁ? ତୋ ଦେହ ଭଲ ଲାଗୁଛି ତ?
ହଁ ମାଉସୀ, ମୁଁ ଠିକ୍ ଅଛି।
ବିଷ୍ଣୁ ବାବା, ତୁ ଏଇଠି ବସ୍ତା, ମୁଁ ସାଙ୍ଗେ ସାଙ୍ଗେ ଭିତରକୁ ଯାଇକି ତୋ ପାଇଁ ଖାଇବା ନେଇକି ଆସୁଛି। କୁଆଡ଼େ ଯିବୁନି, ଥିବୁ ହେଲା, ସାଙ୍ଗେ ସାଙ୍ଗେ ଆଣୁଛି, ବସ୍ତା।
ଏ ବିଷ୍ଣୁ, ମାଉସୀ ପରା ଖାଇବା ଆଣିବାକୁ ଗଲେ, ତୁ ପୁଣି କାନ୍ଦୁଛୁ କାହିଁକି? ତୋ ଦେହ କିଛି ହଉଛି କି? ଆରେ ଏ ଶୁଣ, କୁଆଡ଼େ ଯାଉଛୁ ବିଷ୍ଣୁ? ଏ କୁଆଡ଼େ ଯାଉଛୁ? ଖାଇକି ତ ଯା। ନ ଖାଇ ଚାଲିଗଲା।
ଆଶା, କିଲୋ କିଲୋ, ବିଷ୍ଣୁ, ବିଷ୍ଣୁ କୁଆଡ଼େ ଗଲା ବା?
ମାଉସୀ, ମୁଁ ତାକୁ ଯେତେ ଅଟକିଲି ସେ ପଳେଇଲା, ମୋ କଥା କିଛି ଶୁଣିଲାନି।
ହ୍ୟାଲୋ, ବିଚାରା ପାଗଳା ମୁଣ୍ଡ, ତାର କ'ଣ ଅଛି? ଏଗୁଡ଼ା ଥାଉ, କାଳେ ପୁଣି ଆସି ପହଞ୍ଚିଯିବ।
ଆଶା, ତୋ ଦେହ ପୁରା ଭଲ ନାହିଁ, ତୁ ବାହାରେ କ'ଣ ବୁଲୁଛୁ?
ସନ୍ଧ୍ୟାବେଳେ କ'ଣ କିଏ ଶୁଅନ୍ତି? ମୁଁ ଭଲ ହେଇଗଲିଣି, ବ୍ୟସ୍ତ ହୁଅନି।
କିରେ କୁନା, ତୁ ଏଯାଏ କୋଉଠି ଥିଲୁ ବା? ତୋ ମଉସାଙ୍କର ଏପର୍ଯ୍ୟନ୍ତ କିଛି ଖବର ନାହିଁ, ଫୋନ ବି ତାଙ୍କର ବନ୍ଦ। ମତେ ଭାରି ଛାନିଆ ଲାଗୁଛି ରେ।
ମାଉସୀ, କସ୍ତୁରୀକୁ ଫୋନ କରୁନ।
ଆରେ ତାକୁ ମୁଁ କେତେ ଥର ଫୋନ ଲଗେଇ ସାରିଲିଣି, ଜମାରୁ ଫୋନ ଧରୁନି।
ସେଥିପାଇଁ ତ ମୋ ଚିନ୍ତା ବେଶୀ ବେଶୀ ବଢ଼ିଯାଉଛି।
ମତେ ଲାଗୁଛି ସେ ବ୍ୟସ୍ତ ଥିବ। ମାଉସୀ, ତମେ ଆଉ ଥରେ ଫୋନ୍ କର।
ହଉ, ତମେ ଦି ଜଣ ଭିତରକୁ ଚାଲ, ଭିତରେ କଥାବାର୍ତ୍ତା ହେବା।
ହଉ, ଚାଲ ଚାଲ।
ଚାଲ ମାସା ଆ। ହଁ, ହଇରେ କୁନା, କସ୍ତୁରୀ ଫୋନ୍ ଧରୁନି କ'ଣ ପାଇଁ?
ମାଉସୀ, ମୋଟେ ବ୍ୟସ୍ତ ହୁଅନି, ମଉସା ଆସି ପହଞ୍ଚିବେ। ଯଦି କିଛି ପ୍ରୋବ୍ଲେମ୍ ହେଇଥାନ୍ତା ତାହେଲେ ମଉସା ନିଶ୍ଚୟ ଫୋନ୍ କରିଥାନ୍ତେ।
ବିପି ବହୁତ ଲୋ ଅଛି। କ'ଣ ଖିଆପିଆ ଠିକ୍ରେ କରୁନାହାନ୍ତି କି?
ଫିଭର କ'ଣ ପାଇଁ ଡକ୍ଟର?
ଭାଇରାଲ ହେଇଥିବ, don't worry. ମୁଁ ମେଡ଼ିସିନ ଲେଖିଦେଇଛି, ଖାଇଲା ପରେ ଠିକ୍ ହେଇଯିବେ। ଆଉ ମଝିରେ ଆସି ବ୍ଲଡ଼ ଟେଷ୍ଟ କରିନେବେ। ନିଅନ୍ତୁ।
Thank you doctor.
Welcome.
ମାଉସୀ, ମୋତେ ଲାଗୁଛି କସ୍ତୁରୀ ମଉସାଙ୍କ ଚର୍ଚ୍ଚାରେ ବ୍ୟସ୍ତ ଥିବ, ନହେଲେ ଦିହେଁ ଗାଡ଼ିରେ ଆସୁଥିବେ। ତମେ ତ ଜାଣିଛ, କସ୍ତୁରୀ ଗାଡ଼ିରେ ବସିଲେ ଢୋଳାଏ, ଶୋଇପଡ଼ିଥିବ।
ଡକ୍ଟରଙ୍କ ପାଖରେ ଫୋନ୍ ସାଇଲେଣ୍ଟ ଥିଲା। ମା କେତେ ଥର ଫୋନ୍ କରିଛି ଦେଖ।
ଏତେଟା କଲ୍ ଆସିଲାଣି ମାନେ କସ୍ତୁରୀ କିଛି ଜରୁରୀ କଥା ଥିବ। କଲ୍ କର।
କିନ୍ତୁ ମୁଁ ମାଆକୁ କ'ଣ କହିବି?
ଓହୋ, ତମେ ଫୋନ୍ କର।
କସ୍ତୁରୀ, କସ୍ତୁରୀ ଫୋନ୍ କରିଛି।
ହଁ, ଉଠା ମାଉସୀ।
ହ୍ୟାଲୋ, ହଁ ମା କସ୍ତୁରୀ, କହ।
ମା, କ'ଣ ହେଇଛି?
ଆଲୋ ମା କସ୍ତୁରୀ, ମୁଁ ତୋତେ ଏତେ ଥର ଫୋନ୍ କଲିଣି, ତୁ ଧରୁନୁ କ'ଣ ପାଇଁ ଯେ?
ନା ମା, ମୁଁ ଟିକେ ବିଜି ଥିଲି। ବାପା ଘରେ ପହଞ୍ଚିଲେଣି?
ବାପା ଇଏ କ'ଣ ତୋ ଘରୁ ଆସି ସାରିଲେଣି କି?
ହଁ, ବାପା ତ କେତେବେଳୁ ଗଲେଣି। କାଇଁ ଘରେ ପହଞ୍ଚି ନାହାନ୍ତି କି?
କାଇଁ ଆସିନାହାନ୍ତି ତ। ଆଲୋ ମା, ତୁ କ'ଣ ତୋ ବାପାଙ୍କ ସାଙ୍ଗରେ ଆସୁନୁ କି?
ମୁଁ କେମିତି ଯାଇଥାନ୍ତି? ମା, ତୁ ବ୍ୟସ୍ତ ହନି, ବାପା ପହଞ୍ଚୁଥିବେ। ମୁଁ ବାପାଙ୍କ ସାଙ୍ଗରେ କ'ଣ ପାଇଁ ଗଲିନି ମୁଁ ତୋତେ ପରେ କହିବି। ବାପା ପହଞ୍ଚିଲେ ମୋତେ ଫୋନ୍ କରିବୁ।
ହଁ, ହଉ ହଉ, ଠିକ୍ ଅଛି। ହେଲେ ମା ଶୁଣ ବା, ତମର ସେଠି କିଛି ଝାମେଲା ହେଇନି ତ?
ନା ମା, ମୁଁ ତୋ ସାଙ୍ଗରେ ପରେ କଥା ହେବି। ତୋ ଦେହ ଭଲ ଅଛି ତ?
ହଁ ମା, ମୁଁ ଠିକ୍ ଅଛି।
ହଉ ମା, ମୁଁ ରଖୁଛି।
ହଉ।
ମାଉସୀ, କସ୍ତୁରୀ ଆସିଲାନି?
ନାଇଁ ପରା, ତରବର ହେଇ ଫୋନ୍ଟା କାଟିଦେଲା। ଇଏ ତ କେତେବେଳେ ସେଠୁ ଆସିଲେଣି, ତାହେଲେ ଗଲେ କୁଆଡ଼େ?
ଚାଲ କସ୍ତୁରୀ। କସ୍ତୁରୀ, ଦେହ ବେଶୀ ଖରାପ ଲାଗୁଛି କି?
ନା, ମୁଁ ଠିକ୍ ଅଛି।
ନାଇଁ, ମୋତେ ଲାଗୁଛି ତମକୁ ଟିକେ ଅନଇଜି ଫିଲ୍ ହେଉଛି।
ହଁ, ଟିକେ।
ଦେଖି ନା, ବେଶୀ ଫିଭର ତ ନାହିଁ, ସାମାନ୍ୟ ଉଷୁମ ଲାଗୁଛି।
ମୁଣ୍ଡ ବିନ୍ଧୁଛି କି?
ନା ଶୋଭନ, ମୋ ଦେହ କିଛି ହଉନି। ବାପାଙ୍କ କଥା ଭାବି ମୋତେ ଟେନସନ୍ ଲାଗୁଛି। ଏତେ ଡେରି ହେଲାଣି ଗଲେଣି, କିନ୍ତୁ ଏଯାଏଁ ଘରେ ପହଞ୍ଚି ନାହାନ୍ତି।
ଆରେ ବାବା, ସେ କିଛି ଗୋଟେ କାମରେ ଅଟକି ଯାଇଥିବେ। ତମେ ଏତେ କ'ଣ ପାଇଁ ଭାବୁଛ କହିଲ?
ଶୋଭନ, ଯୋଉ ବାପା ମୋତେ ଦୁନିଆକୁ ଆଣିଛନ୍ତି, ମୋତେ ବଢ଼େଇ କୁଢ଼େଇ ମଣିଷ କରିଛନ୍ତି, ସ୍ନେହ ଶ୍ରଦ୍ଧା ଅଜାଡ଼ି ଦେଇଛନ୍ତି, ଦିନ ରାତି ମୋରି ଖୁସି ମୋରି ସୁଖ ଚାହିଁଛନ୍ତି, ମୁଁ ଆଜି କ'ଣ କଲି? ତାଙ୍କରି କଥାରୁ ଓହରି ଗଲି, ତାଙ୍କୁ ଲୁହ ଦେଲି, ତାଙ୍କୁ ଆଘାତ ଦେଲି। କେମିତି ଫିଲ୍ ହଉଥିବ ତାଙ୍କୁ? ତାଙ୍କ ଅନ୍ତରରୁ ମୋ ପ୍ରତି ଅଭିଶାପ ବାହାରୁଥିବ।
କସ୍ତୁରୀ, ଯାହା ହେଇଯାଇଛି ହେଇଯାଇଛି। ତମେ ଏବେ ଭାବି କାନ୍ଦି ଲୁହ ଗଡ଼ି କ'ଣ କରିପାରିବ କହିଲ?
ମୁଁ କାନ୍ଦି ପାରୁନି ଆଉ। କାନ୍ଦୁଛି, ଦେଖ, ଚାହଁ ମତେ। ବୋଧେ ମୋର ସବୁ ଲୁହ ତାଙ୍କରି ପାଦରେ ଝଡ଼ିଗଲା। କ୍ଷମା ମାଗି ମୁଣ୍ଡ ବାଢ଼େଇଲି, କିନ୍ତୁ କ'ଣ ସତରେ ସେ ମୋତେ କ୍ଷମା ଦେବେ? ତାଙ୍କ କଥା କାଟିଦେଇ ମୁଁ କ'ଣ କ୍ଷମାର ଆଉ ଯୋଗ୍ୟ ହିଁ ରହିଲି?
କସ୍ତୁରୀ, ଜାଣିଛ, ସତ କହିବାକୁ ଗଲେ ମୁଁ ଆଜି ଯାଏଁ କୋଉ ବି ଝିଅର ଜୀବନ ସମ୍ପର୍କରେ ଏତେ ସିରିୟସଲି ଭାବିନଥିଲି। I mean, ଜନ୍ମ ହବ, ବଡ଼ ହବ, ଆଉ କାହା ଘରକୁ ଯିବ, ପରମାନଙ୍କୁ ନିଜର କରିକି ରହିବ, ତାପରେ ଟିକେ ଟିକେ କଥାରେ ଝଡ଼ ଉଠିବ, ତାକୁ ବି ସହିବ। My God, what a life, man!
ସମସ୍ତେ ଜୀବନରେ ଏସବୁ ଫେସ୍ କରନ୍ତି, କିନ୍ତୁ ମୋ ଜୀବନ, ମୁଁ ଯାହା ସାମ୍ନା କରୁଛି, କୋଉ ଝିଅର ସେମିତି ନ ହଉ। କୋଉ ଝିଅ ତା ବାପା ମାଙ୍କର ଆଖିରେ ଲୁହର କାରଣ ନ ହଉ।
କସ୍ତୁରୀ, ଗୋଟେ କଥା କହିବି? ତମେ କାନ୍ଦୁନ ସତ, କିନ୍ତୁ ତମ ଭିତରେ ଯେଉଁ ଝଡ଼ ଚାଲିଛି ନା, ମୁଁ ତାକୁ ଫିଲ୍ କରିପାରୁଛି। ତମ ଲୁହ ତମ ବୋଲ ମାନୁନି। କାନ୍ଦି ପକାଅ ଜୋରେ କସ୍ତୁରୀ, ଇମୋସନ୍ସକୁ ଚାପିକି ରଖନି। It burst. Trust me, ତମକୁ ବହୁତ ଭଲ ଲାଗିବ, ବହୁତ ହାଲକା ଲାଗିବ କସ୍ତୁରୀ, ବହୁତ ହାଲକା ଲାଗିବ।
କ'ଣ ଖୋଜୁଛ ନା କ'ଣ?
ହଁ, ତମେ ଆଜିକାଲି କୋଉଠି କ'ଣ ରଖୁଛ ଖୋଜି ପାଇବା ମୁସ୍କିଲ।
ଓହୋ, ଆଗରୁ ତାହେଲେ ମୁଁ ଠିକ ଜାଗାରେ ସବୁ ଜିନିଷ ରଖୁଥିଲି, ଏବେ ଏଣେ ତେଣେ ରଖିଦେଉଛି ନା?
ହଁ, ମୁଁ ଯେଉଁ ପରଫ୍ୟୁମଟା ଲଗାଏ ସେଇଟା କାହିଁ?
ଡଷ୍ଟବିନ୍ରେ।
ମାନେ ତମେ ସେଇଟା ଫୋପାଡ଼ି ଦେଲ? କ'ଣ ପୂରବୀ, ତମକୁ ଯୋଉଟା ଭଲ ଲାଗିବନି ତାମାନେ ସେଇଟା ତମେ ଡଷ୍ଟବିନ୍ରେ ଫୋପାଡ଼ି ଦେବ?
ଏଇଟା ମୋ ପିଲାଦିନର ଅଭ୍ୟାସ। ମୋତେ ଯାହା ଭଲ ଲାଗେନି ସେଟାକୁ ମୁଁ ଫୋପାଡ଼ି ଦିଏ। ଏମିତି ମୁଁ ବହୁତ କିଛି ଫୋପାଡ଼ିଛି, ଏକ୍ସେପ୍ଟ you. ତମକୁ ଫିଙ୍ଗିନି, ସେଇଟା ବଡ଼ କଥା।
ହ୍ୱାଟ୍? ତମେ ମୋତେ ଫିଙ୍ଗି ଦେବାକୁ ଚାହୁଁଛ କିନ୍ତୁ ଫିଙ୍ଗି ପାରିନ?
ଏ ମ୍ୟାନ୍, you know ନା, ମୋତେ ଅଳିଆ ପସନ୍ଦ ନୁହେଁ। ଏତିକି ଜାଣ ତମେ?
ତାମାନେ ମୁଁ ତମକୁ ଅଳିଆ ଲାଗୁଛି?
ଓହୋ, ଏ ସନ୍ଧ୍ୟାବେଳଟା ତମେ ମୋ ମୁଡ୍ କାଇଁ ଅଫ୍ କରୁଛ?
ଏ ପୂରବୀ, ତମ ମନରେ ଯାହା ଆସୁଛି ତମେ ସେଇଟା ଗପି ଯାଉଛ ଆଉ ମୁଁ ଶୁଣୁଛି। କ'ଣ ପାଇଁ ଜାଣିଛ?
କାହିଁକିନା ମୁଁ ତମକୁ ଗୋଟେ ସ୍ପୋର୍ଟସ ଗ୍ରାଉଣ୍ଡ ଭଳିଆ ଦେଖାଯାଉଛି, ଯୋଉଠି ତମେ ମନ ଇଚ୍ଛା ଖେଳିବ, ତମକୁ କେହି କିଛି କହିବେନି। ସେ ପଡ଼ିଆକୁ ତ ପୁଣି ସଫାସୁତୁରା ରଖିବ ନା, ତାର ଯତ୍ନ ନବ ନା।
ତାମାନେ ତମେ କ'ଣ କହୁଛ, ମୁଁ ତମର ଯତ୍ନ ନଉନି?
ସେ ପରଫ୍ୟୁମଟା ସରିଯାଇଥିଲା, ତାକୁ ନ ଫିଙ୍ଗିକି ସେ ବୋଟଲଟାକୁ ସାଇଡ୍ କରି ରଖିଥାନ୍ତି? ଆରେ ମୋର ଡେଲି ୟୁଜ୍ ଜିନିଷ, ତମେ ତାକୁ କେବେ ଆଣିକି ଦେଲନି?
ତମେ ମୋତେ କହିନ କ'ଣ ପାଇଁ?
କହିବାକୁ ଯିବି କ'ଣ ପାଇଁ? ହଁ, ପ୍ଲେ ଗ୍ରାଉଣ୍ଡରେ ଯେତେବେଳେ ଘାସ ଉଠେ, ସେ କ'ଣ କୁହେ ମୋ ଦେହରେ ଘାସ ହେଲାଣି, ମୋତେ ଆସି ସଫା କର? ତମେ ତାକୁ ସଫା କର ନା ନାଇଁ?
ହଉ, ଏଇଥର ଶୁଣ, ତମକୁ ଯାହା ଦରକାର ମୋତେ ନ କୁହ ପଛେ ଗୋଟେ ଲିଷ୍ଟ କରିକି ଦେଇଦେବ, ମୁଁ ନେଇ ଆସିବି।
ଆହା, ମୁଁ ଲିଷ୍ଟ କରିକି ଦେଇଦେବି।
ଆଉ ତମେ ଯାଇକି ଅପାଙ୍କ ପାଖରେ ହାତ ପତେଇ ଦେବ, କହିବ ଭାଉଜ ମତେ କିଛି ଟଙ୍କା ଦିଅ, ଆଉ ଏଇଟା ହିଁ ମୋ ଦେହରେ ନିଆଁ ଲଗେଇ ଦିଏ। ଏତିକି ତମେ ବୁଝିପାରୁନ କଣ? ଦେହରେ ଲାଗିଗଲା ଟି?
ଆସୁଛି ମୁଁ।
ରୁହ, ବାପା କହିଛନ୍ତି କୁଆଡ଼େ ଯିବନି, ତାଙ୍କର ତମ ସହିତ କ'ଣ କଥା ଅଛି। ଆଜି ଘରେ ସମସ୍ତେ ରହିବେ।
କ'ଣ ମୋତେ ରିପ୍ଲେସ୍ କରିଦେବେ? ମୋ ଚରିତ୍ର ଆଉ କାହାକୁ ଦେବେ? ହଉ ଠିକ୍ ଅଛି, ମୁଁ ଯାଉଛି। ଆରେ ଭାଇ, ପ୍ରୋବ୍ଲେମ୍ କାହାର ନାହିଁ। ହଉ ଠିକ୍ ଅଛି, ବସିଥନି, ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ଆସୁଛି ପରା କହିଲି।
ତମେ କୁଆଡ଼େ ଯିବ କି? ବାପା କହୁଥିଲେ କ'ଣ ଜରୁରୀ କଥା ଅଛି, ସମସ୍ତଙ୍କର ରହିବା ନିହାତି ଦରକାର।
ମୁଁ ରହିପାରିବିନି।
ଆରେ ଏମିତି ହେଲେ ବାପା ରାଗିବେ।
ରାଗନ୍ତୁ। ତମକୁ ଯାହା କହିଥିଲି ବାପାଙ୍କୁ କହିବା ଲାଗି, ଏଯାଏଁ କହିଲଣି?
କେମିତି କହିଥାନ୍ତି? ଘରେ ଏବେ ଯେମିତି ଘଟଣା ସବୁ ଘଟୁଛି, ଏ ସମୟରେ ବାପାଙ୍କୁ ଏସବୁ କହିବାକୁ ମୋତେ ଡର ଲାଗିଲା। ଆଉ ମୁଁ କହିଥିଲେ ବାପା ରାଗିଥାନ୍ତେ, ତମକୁ ଗାଳି କରିଥାନ୍ତେ।
ଗୋଟେ କାମ କର, ବାପା ଏବେ ଡ୍ରଇଂ ରୁମ୍ରେ ବସିଛନ୍ତି, ଧ୍ୟାନ ସାରିକି ବି ଆସିଲେଣି। ଏବେ ଯାଅ, ବାପାଙ୍କ ପାଖରେ ସବୁ କଥା କୁହ, ଯାଅ।
ଏବେ?
ହଁ, ଏବେ ମାନେ କ'ଣ ପ୍ରୋବ୍ଲେମ୍ କ'ଣ? ଆରେ ତୁମେ ତ ଘୋଷି ସାରିଥିଲ ନା?
ଖୁସି ଥିଲି ଯେ, ହେଲେ ମୁଁ ଭୁଲିଗଲି।
ମାନେ?
ଏବେ ମୋର ଆଉ କିଛି ମନେ ନାହିଁ। ମାନେ ଏବେ ମନେ ଥାଏ, ହେଲେ 2 ମିନିଟ୍ ଭିତରେ କ'ଣ ହୁଏ କେଜାଣି, ମୁଁ ସବୁ ଭୁଲିଯାଏ, ମୋର କିଛି ବି ମନେ ରୁହେନି।
ଗୋଟେ କାମ କର, ଏବେ ବସିକି ଟିକେ ଘୋଷ, ଆଉ 2 ମିନିଟ୍ ଭିତରେ ବାପାଙ୍କ ପାଖରେ ସବୁ ଯାଇକି କୁହ, ବୁଝିଲ?
ହଁ, ଠିକ୍ ଅଛି।
ଯାଅ।
ନା ନା।
ନା ନା କ'ଣ? ନା ନା, ତମ ପା କହିଲି ଯାହା କହୁଛି ସେୟା କର ବୋଲି।
କେମିତି ଘୋଷିବି? ନା, ଘୋଷି ହବନି।
ଘୋଷି ହବନି? ସେଇଟା ବି ମୁଁ ତମକୁ କହିଦେବି କେମିତି ଘୋଷିବ। ଯାଅ, ସେ କାଗଜଟା ନେଇକି ଆସ ଯୋଉଟା ମୁଁ ତମକୁ ଲେଖିକି ଦେଇଥିଲି, ଯାଅ।
ସେ କାଗଜ ଆଉ ନାହିଁ।
ମାନେ?
ମୋ ହାତ ଝାଳରେ ଓଦା ହେଇକି ସେ କାଗଜ ପୁରା ଚିରି ଯାଇଛି।
କ'ଣ ଚିରିଗଲା? ହେ ଭଗବାନ, ମାନସୀ, ତମକୁ ମୁଁ କ'ଣ କହିବି? ଶୁଣ, ମତେ ଜମା ରଗାଉନି କହୁଛି।
ସ୍କୁଲରେ ବି ସାର୍ ବି ଠିକ୍ ମୋ ଉପରେ ଏମିତି ରାଗୁଥିଲେ।
ମାନେ?
ମାନେ ଏକ୍ଜାମ ଟାଇମରେ ମୋ ହାତରୁ ଝାଳ ବାହାରି ଏକ୍ଜାମ ପେପର ପୁରା ଓଦା ହେଇକି ଚିରି ଯାଉଥିଲା, ଆଉ ସାର୍ ମୋତେ ବହୁତ ଗାଳି କରୁଥିଲେ।
ଚୁପ୍ କର।
ତମେ ତ ରାଗୁଛ କାହିଁକି?
କ'ଣ କହିବି ତମକୁ, ମଣିଷ ତମ କିଏ ଦେଲା? ଯଦି ଦେଲା ତ ଦେଲା, ମୋ ଜୀବନକୁ ଆସି କାହିଁ ନଷ୍ଟ କଲ?
ମୁଁ କ'ଣ କରିବି? ମୋ ହାତରୁ ଝାଳ ବାହାରିବା ମୁଁ କେମିତି ବନ୍ଦ କରିପାରିବି?
କହିବି କେମିତି ବନ୍ଦ କରିପାରିବ? ହାତଟାକୁ ନେଇଯାଅ, ଚୁଲିରେ ଦେଖିଦିଅ, ଯା।
ହଉ, ଠିକ ଅଛି।
ଆରେ କୁଆଡ଼େ ଯାଉଛ?
ଏ ହାତକୁ ଚୁଲି ଉପରେ ଦେଖେଇବାକୁ।
ଭଗବାନ, ତମର ହାତର ଦୋଷ ନୁହଁ, ତମର ଦୋଷ କୋଉଠି ଜାଣିଛ? ଏଇଠି, ଏଇଠି ତମ ମୁଣ୍ଡରେ।
ଠିକ ଅଛି, ଆକୁ ବି ନେଇ ଚୁଲି ଉପରେ ଦେଖେଇଦେବି।
ନା, ଦେଖାଅନି, ମତେ ନେଇକି ଚୁଲି ଉପରେ ବସେଇ ଦିଅ, ପ୍ରୋବ୍ଲେମ ସଲ୍ଭ। କୋଉଠୁ ବାପା ଆଣିକି ଜୁଟେଇଲେ କେଜାଣି।
ସୂର୍ଯ୍ୟ, ଏଇଠିକା।
ହଁ ବାପା।
ତୋତେ କହିଥିଲି ସୌରଭକୁ ତା କାମରେ ସାହାଯ୍ୟ କରିବାକୁ। ଅଫିସ ଗଲୁଣି? କାମ ଆରମ୍ଭ କଲୁଣି?
ବାପା, ଏଠି ଘରେ ଯାହା ସବୁ ପ୍ରୋବ୍ଲେମ ଚାଲିଛି, ଭାଇ ମୋତେ ଡାକି ନାହାନ୍ତି କି ମୁଁ ଯାଇନି।
ଘରେ ସମସ୍ୟା ଅଛି ତ ବ୍ୟବସାୟ ବନ୍ଦ କରିଦେବା? ଘର କେମିତି ଚଳିବ? ନିଜେ ଅର୍ଜନ କରିବନି, ଖର୍ଚ୍ଚ କେମିତି କରିବ? ଅପେକ୍ଷା କରିଛୁ ସୌରଭ କେବେ ତୋତେ ଡାକିବ। କାହିଁକି? ତୋ ନିଜ ପ୍ରଚେଷ୍ଟା କ'ଣ ଅଛି ତାହେଲେ?
ଆକ୍ଚୁଆଲି ବାପା ମୁଁ
ରୁହ, ବାପାଙ୍କୁ ମୁଁ କହୁଛି।
ନା, ମୁଁ ସୂର୍ଯ୍ୟ ମୁହଁରୁ ଶୁଣିବାକୁ ଚାହେଁ। ଶୋଭନ।
ବାପା।
ଡାକ୍ତର ଦେଖେଇଲ?
ହଁ ବାପା, ସେମିତି ବିଶେଷ କିଛି ହେଇନି, ସେ ଖାଲି ନିଜର କେୟାର ନେଉନାହାନ୍ତି।
ଆରେ ମା, ଏମିତି କଲେ କେମିତି ହବ? ନିଜର ଯତ୍ନ ନିଅ, ଠିକରେ ଖିଆପିଆ କର।
ସିଏ ସମସ୍ତଙ୍କର ଖାଇବା ପିଇବା କଥା ବୁଝେ, ହେଲେ ନିଜ କଥା ପୁରା ଭୁଲିଯାଏ।
ନିଜେ ସବଳ ରହିଲେ ତ ଆଉ କାହା କଥା ବୁଝିବ। ଆଉ ସୂର୍ଯ୍ୟ, ମୁଁ କ'ଣ ପଚାରିଲି? ତୁ ନିଜକୁ ସକ୍ଷମ କରିବାକୁ ଆଜି ଯାଏ ତୋର କିଛି ପ୍ରଚେଷ୍ଟା ଅଛି ନା ନାହିଁ?
ବାପା, ମୋର ଇଚ୍ଛା ମୁଁ ଜଣେ ଭଲ ଅଭିନେତା ହେବି।
କସ୍ତୁରୀ ବାପାଙ୍କ ଭଳି?
ମୁଁ କାହା ପରି ନୁହଁ ବାପା, ମୋ ନିଜ ପରିଚୟ ମୁଁ ନିଜେ ସୃଷ୍ଟି କରିବି।
କେବେ?
ବାପା, ଏସବୁ କାମ ପାଇଁ ଟିକେ ସମୟ ଦରକାର।
ଯଥେଷ୍ଟ ସମୟ ତୋ ହାତରେ ଥିଲା, ତୁ ଏ ଯାଏ ପାରିନୁ। ଆଉ ମୁଁ କିଛି ଶୁଣିବାକୁ ଚାହୁଁନି। ଘରେ ତମେ ଚାରି ଭାଇ କିଏ କ'ଣ କରିବ ଆଜି ମୁଁ ନିଷ୍ପତ୍ତି ନେବି। ଗୋଟେ କଥା ଜାଣିଥା, ଧନ ଆଉ ସମ୍ମାନ ଅର୍ଜନ କରିବାକୁ ପଡ଼େ। ସେଥିପାଇଁ ମନ ଭିତରେ ଇଚ୍ଛା ଶକ୍ତି ଥିବା ଦରକାର। ପ୍ରତିଷ୍ଠା ପାଇଁ ପଣ ଦରକାର, ଯାହା ମୁଁ ତୋଠୁ ଦେଖି ହିଁ ପାରୁନି।
ତମରି ପାଇଁ ଆଜି ଯାହା ଭଲ, ତମରି ପାଇଁ।
ଭାଇ, ତୁ ଅଯଥା ଭାଉଜଙ୍କ ଉପରେ କାହିଁ ରାଗୁଛୁ?
ତୁ ଚୁପ୍ କର।
ମୁଁ ଆଜି ମଲି।